ଫାଇନାଲି ଏ ରାକ୍ଷୀ ରହିଲା ସାକ୍ଷୀ ଆମର ରିଲିଜ୍ ହେଇସାରିଛି। ଆପଣମାନେ ସମସ୍ତେ ଦେଖିଛନ୍ତି ତ?
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍।
ତ ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଅଡ଼ିଏନ୍ସ ମାନଙ୍କ ମନକୁ ବି ଛୁଇଁବ। ଆଉ ମୁଁ ଯେମିତିକି କହିଲି କି ମୁଁ ବହୁତ ଦିନ ହେଲା ଚାହୁଁଥିଲି କେମିତି ଗୋଟେ ରାକ୍ଷୀ ଗୀତ କରିବି, ଭାଇ ଭଉଣୀ ଗୀତ କରିବି, କାହିଁକିନା ମୋର ନିଜର ବି ଗୋଟେ ଭାଇ ଅଛି। ଭାଇ ଟିକେ ମାନେ ଭାଇ ସହିତ ଝଗଡ଼ା ଝାଟି ଲାଗୁଥିବ, ଯାହା କରୁଥିବ, ସେ ପାଖରେ ରହିଲେ ଠିକ୍ ଅଛି, ଯେତେ ଝଗଡ଼ା ଲାଗ କଥା ବି ନ ହଉ, କିନ୍ତୁ ସେ ଯେତେବେଳେ ଦୂରକୁ ପଳାଏ, ସେଇ ଯେଉଁ କଷ୍ଟଟା ମୁଁ ସେଇଟା ଫିଲ୍ କରିଛି ଯେତେବେଳେ ମୋ ଭାଇ ମୋ ପାଖରେ ନଥାଏ, କୁଆଡ଼େ ଟିକେ ପଳେଇଥାଏ ଦୂରକୁ କି ବାହାରକୁ ପଳେଇଥାଏ। ତ ମୁଁ ଚେଷ୍ଟା କରିଛି ସେତିକି ଇମୋସନ୍ ଆଣିବା ପାଇଁ ସେ ଭିଡ଼ିଓରେ। ଆଉ thank you କହିବି ପୁରା ଶଙ୍କର କ୍ରିଏସନ୍ ଟିମ୍କୁ, ସୁଶୀଲ ଭାଇଙ୍କୁ ଆଉ ବାବୁ ଭାଇଙ୍କୁ, ଯିଏକି ମୋତେ ଏଇ ଗୀତ ପାଇଁ ସିଲେକ୍ଟ କଲେ। ଆଣ୍ଡ ଏତେ ସୁନ୍ଦର ଭାବରେ ଗାଇଛନ୍ତି ଅସୀମା ଦିଦି ଆଉ ବାପି ଭାଇ, ଡିଓପି ଆମର ଅଛନ୍ତି ବିଜୁ ଭାଇ, ସମସ୍ତଙ୍କ ଉପରେ ଟିମ୍ର ମେହନତ ଲାଗିଛି। ତାପରେ ଆପଣମାନଙ୍କ ଉପରେ ଯେତେ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିଲା
ଆପଣଙ୍କ ସାଙ୍ଗରେ ଜଣେ ନୂଆ କଳାକାର ଆକ୍ଟିଂ କରୁଥିଲେ ତ ଆପଣ କେତେ ଡିଫିକଲ୍ଟ ଥିଲା ନା ସହଜ ଥିଲା, କେମିତି ଆପଣଙ୍କୁ?
ନାଇଁ, ମୁଁ କେବେ ଭାବେନି କି ଇଏ ନୂଆ କ'ଣ କରିବେ କ'ଣ ନାହିଁ, କାହିଁକିନା ମୁଁ ବି ଗୋଟେ ଦିନ ନୂଆ ଥିଲି। ଆଉ ମୋତେ ଯଦି ସେମିତି ଭାବିକି ଚାନ୍ସ ଦିଆ ହେଇନଥାନ୍ତା କି ହଁ, ନୂଆ ପିଲାଟା କ'ଣ କରିବ, ତାହେଲେ ମୁଁ ଆଜି ବୋଧେ ଏଇଠି ନଥାନ୍ତି। ତ ସେଥିପାଇଁ ମୁଁ ଭାବେ ଯିଏ ବି ଥାଆନ୍ତୁ, ସିଏ ବି ଆଗକୁ ନିହାତି ଗୋଟେ ଭଲ କଳାକାର ହେବେ। ଆଣ୍ଡ ସୁଶୀଲ ଭାଇଙ୍କ କଥା କହିବି, ସେ ବହୁତ ଭଲ କରିଛନ୍ତି। ଆଉ ତାଙ୍କର ଜିନିଷ ହେଉଛି ଚେଷ୍ଟା। ଧର ଏଇଟା ହେଲାନି ନା, ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା, ମାନେ ତାଙ୍କର ଯେଉଁ ଚେଷ୍ଟାଟା, ସେ ଯେଉଁ
କେତେଟା ଟେକ୍ ହେଇଥିଲା?
ନାଇଁ, ସତ କହିବି ଯଦି ବେଶୀ ସେମିତି ନେଇନାହାନ୍ତି ଭାଇ। ଗୋଟେ ସେ ଆଗରୁ ଅଲରେଡ଼ି ଗୀତ କରିସାରିଛନ୍ତି ଭାଇ ଭଉଣୀର, ଆଉ ଏଇଟା ସେକେଣ୍ଡ ଗୀତ। ସେ ବହୁତ ଭଲ କରିଛନ୍ତି, ମାନେ ବହୁତ ଭଲ ଟ୍ରାଏ।
ଆପଣ ଡରୁଥିଲେ?
ଆଉ ଶୁଣନ୍ତୁ, ସ୍ମୃତି ସହିତ ମୁଁ ଆଉ ଗୋଟେ ଜିନିଷ ଖୁଲାସା କରିବି।
ଲୁଚିକିନି ପାଖକୁ ଆସନ୍ତୁ।
ଯେ ମୁଁ ତ ପର୍ସନାଲ କହିବି ଆପଣମାନଙ୍କୁ ଯେ ସ୍ମୃତି ବିଷୟରେ ଖାଲି କହିବି। ସ୍ମୃତି ପ୍ରଥମ ଗୀତ ଏଇଟା ମୋ ସହିତ କରିଥିଲା। ବହୁତ ତା ପୂର୍ବରୁ ଆମେ ବହୁତ ଥର କଥା ହେଇଛୁ ଯେ ଗୀତ କରିବା, କିନ୍ତୁ ଯେତେବେଳେ ମୁଁ ଫୋନ୍ କରିବି, ଭାଇ କ'ଣ କରିବି, ଛୁଟି ନାହିଁ। ଯେହେତୁ ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବା ସେଟା ନୁହେଁ। କିନ୍ତୁ ଏ ଗୀତରେ ବୋଧେ ମୁଁ ଭାବୁଥିଲି ଯେଉଁ ଡିରେକ୍ଟର ଭାଇ ଲେଖା ହେଇଛି ବାବୁ ବାବୁ, ମୁଁ ସେ ବାବୁ ବାବୁଟାକୁ କାଟିଦେବି ବୋଲି ଭାବିଥିଲି। କାରଣ ଏ ଗୀତରେ ସତ କହିବି, ମାନେ ମ୍ୟାକ୍ସିମମ୍ 50% ଯେଉଁଟା କାର୍ଯ୍ୟ ମୋତେ ହାଲକା କରିଦେଇଛନ୍ତି ସ୍ମୃତି। ଯେଉଁଟା ସେ କହୁଥିଲେ ମଧ୍ୟ, ଭାଇ ଯେଉଁ ନର୍ଭସ୍ କଥା କହିଲେ, ସେ କୌଣସି ସମୟରେ ଭାଇକି ଫିଲ୍ କରିବାକୁ ଦେଇନାହାନ୍ତି ଭାଇ ନର୍ଭସ୍ ଅଛନ୍ତି। କାରଣ ବହୁତ ମାନେ ଏତେ ଯେ କୋଅପରେଟ୍, ଆମେ ପୁରା ଶେଷ ପର୍ଯ୍ୟନ୍ତ ଆମେ କୌଣସି ସମୟ ଚିନ୍ତା କରିନାହୁଁ ଯେ ଆମେ ସୁଟିଂ କେମିତି କ'ଣ କରିବି। ପ୍ରତ୍ୟେକ ଜାଗାରେ କି ଭାଇ ଏଇ ଜିନିଷଟା ଠିକ୍ ଅଛି, ଭାଇ ଏମିତି କରିବା। ତ ବହୁତ ଭଲ ଲାଗିଲା, କାରଣ ଆପଣମାନେ ଜାଣିଛନ୍ତି ମୋ ସହିତ ଯେତେ ବି ସବୁ କଳାକାରମାନେ କରିଛନ୍ତି, ସବୁ ସପୋର୍ଟିଂ କରନ୍ତି। କିନ୍ତୁ ସିଏ ଆଦର ମୁଁ ତାକୁ କହିଲି, ମୁଁ କହିଲି ତୁ ଆଜି ଆସୋସିଏଟ୍ କର। ଯେ ମୋର ବି ଯେଉଁ ପ୍ରେମ ଥିଲେ, ଯିଏକି ମୋର ଆସୋସିଏଟ୍ ପ୍ରେମ ଥିଲେ, ତ ଯେମିତି କହିବି ଟିମ୍ର ବିଜୁ ବି ଥିଲେ, ଡିଏଫ୍ର ମୋର ଗୋଟେ ଭଲ ଟିମ୍। ତ ସେଇ ଟିମ୍ ଭିତରକୁ ସ୍ମୃତି ଆସିଗଲା। ତ ମୁଁ କହିଲି ଆ ପରେ
ବାବୁ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ସ୍ମୃତି ତମକୁ ରାକ୍ଷୀ ବାନ୍ଧିଛନ୍ତି ନା ନାହିଁ?
ସେଇଟା ତ ଅପେକ୍ଷା ଟିକେ କରିବା ସସ୍ପେନ୍ସଟା।
କାହିଁକିନା ଗୋଟେ ରିଲ୍ସ ପକେଇଛନ୍ତି।
ସେଇଟା ସ୍ମୃତିର ପଡ଼ିନାହିଁ ଏତେ ପର୍ଯ୍ୟନ୍ତ, କାରଣ ଆମେ ସୁଟିଂ ମାହୋଲ ଭିତରେ ଥିଲୁ ଆଉ ରାକ୍ଷୀ ଏ ଜାଗାରେ ଅପେକ୍ଷା
ଏଇ ଜାଗାରେ ପଡ଼ିବ।
ନା, ମୁଁ ଏଇଟା ଭାବେ କି ଯଦି ରାକ୍ଷୀ ବାନ୍ଧିଲି ମାନେ ଜୀବନ ସାରା ପାଇଁ ତମ ଭାଇ ରହିବ ଆଉ ସମ୍ପର୍କ ନିଭେଇବ।
ହଁ, ମୁଁ ତ ମନା କନି, ମୁଁ ତ ସେଥିପାଇଁ ତ ପୁରା ଶୁଣ, ମୁଁ
ସବୁ ଆସିବ ରାକ୍ଷୀ
ସବୁ ଝିଅକୁ ଏମିତି ଭାଇ କରିବେ ନା?
ମୁଁ ଭାଇ ହିସାବରେ ତାକୁ କହିସାରିଥିଲି। ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଯିବି ବୋଲି, କାରଣ ଆମର ପ୍ଲାନିଂ ନଥିଲା ଯେ ଆମେ ପ୍ରେସମିଟ୍ ପାଇଁ।
ବାଛି ବାଛି ଭଉଣୀ କରିବେ ନା ସବୁ ଝିଅକୁ ଭଉଣୀ କରିଦେବେ?
ନା, ସେମିତି ତ ମୋର ତ ଇଣ୍ଡଷ୍ଟ୍ରି ସାରା ଚାଲିଛନ୍ତି ଭଉଣୀ, ସେମିତି କିଛି କଥା ନାହିଁ। ଯାହାକୁ ପଚାରିବେ ସବୁ କହିବେ ଭାଇ ତ ଚାଲିଛି, ଅସୁବିଧା କିଛି ନାହିଁ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ସ୍ମୃତି ରାକ୍ଷୀ ବାନ୍ଧିବା ପାଇଁ ଅଲରେଡ଼ି ଆସିଛି। ଯେଉଁଟା ପଚାରିଲେ ଆପଣମାନେ, ସେଟା ଟିକେ ଅପେକ୍ଷା କଲେ ସେ ରାକ୍ଷୀ ବନ୍ଧା ସିନ୍ଟା ମଧ୍ୟ ଦେଖିବେ। ଆଉ ଆଜି ଆମେ ଯେଉଁ ଜାଗାରେ କରୁଛୁ, ଆମର ଗୋଟେ ଭିଜନ୍ ଥିଲା। ମୁଁ ସବୁବେଳେ କୁହେ, ଏଇ ଜାଗାଟିକୁ ମୁଁ ସବୁବେଳେ ବାଛେ, କାହିଁକି ନା ଦୁନିଆକୁ ଯେଉଁମାନେ ଦେଖିପାରନ୍ତିନି, ଅନୁଭବ କରିପାରନ୍ତି କିନ୍ତୁ ଦେଖିପାରନ୍ତିନି, ଆଜି ଭଳି ଦିନରେ ମଧ୍ୟ ସେ ରାକ୍ଷୀ ହୁଏତ ହାତରେ ବାନ୍ଧନ୍ତି, ଅନୁଭବ କରନ୍ତି, କିନ୍ତୁ ସେ ରାକ୍ଷୀ କେବେ ଦେଖିପାରନ୍ତିନି ସେ। ତ ସେଇ ପିଲାମାନଙ୍କ ସହିତ ଆମେ ଟିକେ ପାଳନ କରିବା ପାଇଁ ଆଜି ଆସିଛୁ। ତେଣୁ ସେ ପିଲାମାନଙ୍କ ସହିତ ଟିକେ ରାକ୍ଷୀ ପୂର୍ଣ୍ଣିମା ଆଜି ଯେଉଁମାନେ ସବୁ ଜନ୍ମରୁ ସେମାନେ ଦୃଷ୍ଟିହୀନ, ସେଇ ପିଲାମାନଙ୍କ ପାଖରେ ଆମେ ଅଛୁ ଆଜି। ତେଣୁ ବାସ୍ ଅପେକ୍ଷା କରନ୍ତୁ, ଯେଉଁ ସସ୍ପେନ୍ସ ଗୁଡ଼ାକ ସବୁ ଆପଣ ଦେଖିବେ। ଆଉ ସ୍ମୃତି କଥା ଜଷ୍ଟ ଏତିକି କହିଦେଲି। ତ ଆଗକୁ ମଧ୍ୟ ଭାବୁଛି ଯଦି କେତେବେଳେ ମୋ ଦେହ ଅସୁସ୍ଥ ହେଲା, ମୋ ପ୍ରୋଜେକ୍ଟ ଗୁଡ଼ିକ ସ୍ମୃତିକି ଦେଇଦେବି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ।
ଠିକ୍ ଅଛି, ଏବେ ଯେତେ ପ୍ରଶ୍ନ ପଚାର, ମୁଁ ଏବେ ଅଛି।
ବଡି ବିଲ୍ଡର।